ଆପଣ ବୁଝନ୍ତୁ, ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ଆସିବା ପରେ ଯେଉଁମାନେ ଗାଈକି ନେଇକି କିଏ କ୍ଷୀର ବେପାର କରୁଥିଲା, କିଏ ଝିଅକୁ ଯୌତୁକ ଦେବା ପାଇଁ ଗାଈ ନେଉଥିଲା, ସେମାନଙ୍କ ଉପରେ ନାହିଁ ନଥିବା ଆକ୍ରମଣ ହେଉଛି। କେଉଁଠି ପଡ଼ୋଶୀ ରାଜ୍ୟମାନଙ୍କରୁ ଗାଈଟେ କିଣିକି ଆଣିଲା ବେଳେ ଯାଦବ ଭାଇଟେ ଉପରେ ଆକ୍ରମଣ ହେଉଛି, ତାକୁ ଲହୁଲୁହାଣ କରିଦିଆଯାଉଛି। ସେ ଗାଈକି ମାନେ ଅଟକେଇକି ତାର ମୃତ୍ୟୁର କାରଣ ହେଉଛନ୍ତି ଯେଉଁ ମାନେ ତଥାକଥିତ ଗୋରକ୍ଷମାନେ, ଯାହା ନିନ୍ଦନୀୟ। ପୋଲିସ ଉପସ୍ଥିତିରେ ରାଜ୍ୟ ତମାମ ଏ ଘଟଣା ଘଟୁଥିଲା ବେଳେ ରାଜ୍ୟର ଗୃହ ବିଭାଗ ଓ ମୁଖ୍ୟମନ୍ତ୍ରୀ ଥିବା ମୋହନ ମାଝୀ ନୀରବ, ଏ ସରକାର ନୀରବ, ସରକାରୀ ବ୍ୟବସ୍ଥା ନୀରବ। ଆମେ ପଚାରିବାକୁ ଚାହୁଁ ଏ ବିକ୍ଷୋଭ ସ୍ଥଳରୁ, ଏ ଯେଉଁ ତଥାକଥିତ ଗୋରକ୍ଷକଙ୍କ ନାଁରେ ରାଜ୍ୟବ୍ୟାପୀ ଆତଙ୍କରାଜ ଗରିବ ଅବହେଳିତ ମଣିଷମାନଙ୍କ ଉପରେ ଚାଲିବ ନା ରାଜ୍ୟରେ ଆଇନର ଶାସନ ରହିବ? ଏକଥା ମୁଖ୍ୟମନ୍ତ୍ରୀ ଉତ୍ତର ଦେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଯେ ସାଧାରଣ ଜନତାର ସରକାର ବୋଲି ନିଜକୁ କହୁଛନ୍ତି, ଯାହା ଯେଉଁ ସରକାର ଆସିବା ପରେ ଗରିବ ମଣିଷ, ଅବହେଳିତ ମଣିଷ, ଦଳିତ ପଛୁଆ ବର୍ଗର ମଣିଷ, ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ପ୍ରତିଦିନ ଆକ୍ରମଣ ହେଉଛି। କିଛି ଘଟଣା ଗଣମାଧ୍ୟମ ଜରିଆରେ ପଦାକୁ ଆସୁଛି, ଆଉ ବହୁ ଘଟଣା ଦବି ଯାଉଛି, ଯାହା ବିଶ୍ୱ ଦରବାରରେ ଓଡ଼ିଶାର ଯେଉଁ ଛବି ତାକୁ ମଳିନ କରିଛି। ଆମେ ଯାହାର ପ୍ରତିବାଦ କରି ନିନ୍ଦା କରୁଛୁ, ଦାବି କରୁଛୁ, ଏଇ ଯେଉଁ ଆତଙ୍କରାଜକାରୀ ଏମାନଙ୍କ ଉପରେ ଦୃଢ଼ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ।
ଦେଖନ୍ତୁ, ସାରା ରାଜ୍ୟରେ ଆପଣ ଦେଖୁଥିବେ ଇଏ ଯେଉଁ ଆଜିର ଏଇ ଯେଉଁ ଲଢ଼େଇ ମାନବତା ବଞ୍ଚାଅ ଅଭିଯାନ, ଏଥିରେ ବିଭିନ୍ନ ସଂଗଠନର, ବିଭିନ୍ନ ପଲିଟିକାଲ ପାର୍ଟିର ବ୍ୟକ୍ତିବିଶେଷମାନେ ଏକଜୁଟ ହେଇଛନ୍ତି। ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ଏ ରାଜ୍ୟରେ ଗାଈ ସୁରକ୍ଷା ନାଁରେ ନିରୀହ SC ST ମାଇନରିଟିମାନଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି, ଯେଉଁଭଳି ଭାବେ ବିଚ୍ ରାସ୍ତାରେ ପିଟି ପିଟି ହତ୍ୟା କରିଦିଆଯାଉଛି, ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି ବୋଲି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି ଏବଂ ପ୍ରମାଣିତ ହେଇଛି। ଏବଂ ଆଜି ସିଭିଲ ସୋସାଇଟି ଫୋରମ୍, ବିଭିନ୍ନ ପଲିଟିକାଲ ପାର୍ଟିର ନେତୃତ୍ୱମାନେ, ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନମାନେ ଏକଜୁଟ ହେଇଛନ୍ତି ଯେ ଯେଉଁମାନେ ଗାଈ ନାଁରେ ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହିତ NSA ଲଗାଇବା ପାଇଁ ଆମେ ଦାବି କରୁଛୁ। ଏବଂ ଖାସ କରି ବାଲେଶ୍ୱରରେ ଯେଉଁଭଳି ଜଣେ ସଂଖ୍ୟାଲଘୁ ବର୍ଗର ଯୁବକଙ୍କୁ ପିଟି ପିଟି ହତ୍ୟା କରିଦିଆଗଲା, ସେ ଘଟଣା କେଉଁଠି ନା କେଉଁଠି ଓଡ଼ିଶାର ଛବିକୁ ଯେଉଁ ମଳିନ କରିଛି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ, ସେଇଭଳି ବ୍ୟକ୍ତିମାନଙ୍କ ବିରୁଦ୍ଧରେ NSA ଲଗାଇବା ପାଇଁ ଆମେ ଦାବି କରୁଛୁ। ତ ସହିତ ଗଞ୍ଜାମର ଧରାକୋଟରେ ଦେଖନ୍ତୁ, ଏଇ ଗାଈ ସୁରକ୍ଷା ନାଁରେ ଦୁଇ ଜଣ SC ବର୍ଗର ଲୋକକୁ ରାସ୍ତାରେ ଲଣ୍ଡା କରି ନର୍ଦ୍ଦମା ପାଣି ପିଆଇଲେ ଏବଂ ଆପଣଙ୍କର ଏବେ ଡେଲାଙ୍ଗରେ ପିଟି ପିଟିକିରି ମରଣାତ୍ମକ ଆକ୍ରମଣ କରିଛନ୍ତି। ଇଏ ତମାମ ଘଟଣା କେଉଁଠି ନା କେଉଁଠି ଏ ରାଜ୍ୟରେ ଶାସନ କରୁଥିବା ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର, OBC ବିରୋଧୀ ସରକାର ଏବଂ ସଂଖ୍ୟାଲଘୁ ବିରୋଧୀ ସରକାରଙ୍କର ଚରିତ୍ର ଆଜି ପଦାରେ ପଡ଼ିଛି, ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଯେଉଁମାନେ ଗୋରକ୍ଷା ନାଁରେ ଦାଦାଗିରି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ NSA ଲଗାଯାଉ। ନହେଲେ ଇଏ ଲଢ଼େଇ ରାଜରାସ୍ତାରେ ହେଉଛି, ଗାଁ ଗାଁରେ ହେବ, ପଞ୍ଚାୟତକୁ ଯିବ ଏବଂ ସାରା ରାଜ୍ୟରେ ଜନ ଆନ୍ଦୋଳନ ତୀବ୍ରତର କରାଯିବ।